Hello friends, welcome back to my channel and good morning to all of you. ତ ବାବା ମା ଯେଉଁ ବୁଲିବାକୁ ଯାଇଥିଲେ, ଆଜି ଫାଇନାଲି 8 ଦିନ ପରେ ବୁଲାବୁଲି ସାରିକି ଘରକୁ ଫେରିଛନ୍ତି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଏବେ ସକାଳ 5:30 ବାଜିଛି, ଆଜି ରବିବାର। ତ ବାବା ମା ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତ ଏଇଠି ସବୁ ଜିନିଷପତ୍ର କଢ଼ାକଢ଼ି ଚାଲିଛି, ସବୁ ଲୁଗାପଟା ସଫାସଫି ହେବ। ତ ବାହାରୁ ବୁଲାବୁଲି କରିକି ଆସିଲା ପରେ ଘରେ ଯେଉଁ ପଖାଳ ଟିକେ ହେଇଗଲେ ଯେଉଁ ଖାଇବାରେ ଯେଉଁ ମଜା ଆଉ ଯେଉଁ ଶାନ୍ତି ଲାଗେ। ଆକ୍ଚୁଆଲି ମାଆଙ୍କର ବି ବହୁତ ଥଣ୍ଡା, ତ ମୋତେ ବି ଥଣ୍ଡା ହୁଏ, ତ ଆମେ ବାସି ପଖାଳ ଖାଇପାରୁନୁ। ବାସି ପଖାଳ ଖାଇଲା ମାନେ ଥଣ୍ଡା ଧରିନିଏ, ତ ସେଥିପାଇଁକି ଗରମ ଭାତ କରିକି ସାଙ୍ଗେ ସାଙ୍ଗେ ପଖାଳିକି ଖାଇବୁ। ତା ସହିତ କଳମ ଶାଗ ଭାଜୁଛି ଆଉ ଚିଙ୍ଗୁଡ଼ି ଛେଚା ଆଉ ଆଳୁ ଚକଟା ଟିକେ ବନେଇବି। ପଖାଳ ସହିତ ଚିଙ୍ଗୁଡ଼ି ଛେଚା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଖାଇବାକୁ। ଯଦି କିଏ କେବେ ଟ୍ରାଏ କରିଥିବେ ତାଙ୍କୁ ସେ ଜାଣିଥିବେ ତା'ର ମଜା। ତ ସବୁ କାମ ସରିଲା ପରେ ଏବେ ପଖାଳ ଫଖାଳ ଖାଇଦେଲୁ ଭଲସେ, ପେଟ ପୁରା ଶାନ୍ତି। ତ ଏବେ ଚାଲନ୍ତୁ ଦେଖିବା ବାବା ମା ଆକ୍ଚୁଆଲି କ'ଣ ସବୁ ନେଇକି ଆସିଛନ୍ତି। ପୁଅ ଢାଲି ବଜେଇବାକୁ ବହୁତ ଭଲ ପାଏ, ବଟ୍ ଘରେ ଯେଉଁ ଢାଲି ଅଛି ସେଇଟା ଟିକେ ବଡ଼ ସାଇଜ୍ର ଆଉ ବହୁତ ଭାରି, ତ ତା ପାଇଁକି ଆକ୍ଚୁଆଲି ଗୋଟେ ଛୋଟ ଢାଲି ଆସିଛି, କେବଳ ସିଏ ହିଁ ବଜେଇବ ସେଇଥିପାଇଁକି। ଆଉ ସବୁ ପିତ୍ତଳ ଜିନିଷ ସବୁ ଆସିଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରି ରହିଲି। ନମସ୍କାର, thank you.